ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ନାଁ ସୁଭାଷ ଚନ୍ଦ୍ର ପାତ୍ର। ମୁଁ ପୁରୀରେ ରହେ। ଆଜି ଆପଣମାନଙ୍କ ପାଖରେ ବସିଛି ଗୋଟେ ବ୍ୟୁଟିଫୁଲ୍ ପ୍ରଡ଼କ୍ଟର ଡେମନଷ୍ଟ୍ରେସନ୍ ପାଇଁ। ଯେଉଁ ପ୍ରଡ଼କ୍ଟଟା ଆମର ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଦରକାର ହୁଏ, ସେ ପ୍ରଡ଼କ୍ଟ ଆମେ ବହୁତ ଲୋକ ବହୁତ ନାଁରେ କୁହନ୍ତି, ବଟ୍ ସେ ତାର କାମ ହେଉଛି ଜର୍ମକୁ ଷ୍ଟେରିଲାଇଜ୍ କରିବା ବା ଆମ ଘରକୁ ହାଇଜେନିକ୍ ରଖିବା, ଆମ ପରିବେଶକୁ ସୁସ୍ଥ ରଖିବା, ଜର୍ମ ଫ୍ରି କରିବା। ମାର୍କେଟରେ ତାକୁ ନାଁ କୁହନ୍ତି ଫିନାଇଲ୍, ବଟ୍ ମୋଦିକେୟାରରେ ତା ନାଁ ହେଉଛି ଷ୍ଟେରିକ୍ଲିନ୍। ଏହା ନାଁ ଷ୍ଟେରିକ୍ଲିନ୍ ଏଇଥିପାଇଁ ସେ ଜର୍ମକୁ ଇମିଡ଼ିଏଟ୍ ଷ୍ଟେରିଲାଇଜ୍ କରି କ୍ଲିନ୍ କରିଦିଏ, ୟା ନାଁ ହେଉଛି ଷ୍ଟେରିକ୍ଲିନ୍। ଏ ପ୍ରଡ଼କ୍ଟର ଆମେ ଗୋଟେ ସ୍ମଲ୍ ଡେମୋ ଦେଖିବା। ଡେମୋ ପରେ ମୁଁ ଆପଣଙ୍କୁ ଏହାର ବ୍ୟବହାର ବିଷୟରେ ବୁଝେଇଦେବି। ଜେନେରାଲି ମୁଁ ଦୁଇଟା ଗ୍ଲାସ୍ରେ ପାଣି ନେଇଛି। ପ୍ରଥମ କାମ ହେଉଛି ଦୁଇଟା ଗ୍ଲାସ୍ରେ ମୁଁ ପାଣି ନେଇଛି, ଗୋଟେ ଗ୍ଲାସ୍ ଟିକେ ଅଧା ଅଧା କରିଦେବା। ଦେନ୍ କାମ କ'ଣ କରିବା, ଏଥିରେ ଗୋଟେ ଜିନିଷକୁ ମୁଁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରୁଛି। ଏଇଟା ଆପଣମାନେ ସମସ୍ତଙ୍କ ଘରେ ଥିବ। ମୁଁ ଯେଉଁ ଡେମୋ ଦେଖାଉଛି, ଆପଣ ଆଜି ନାହିଁ କାଲି ଆପଣ ଘରେ ଦେଖିପାରିବେ। ମୁଁ ଜଷ୍ଟ 2 ଡ୍ରପ୍ ପକାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସିପାରିବେ ଯେ ମୁଁ କାହିଁ ଏ ଜିନିଷଟି ପକାଇଲି। ଜଷ୍ଟ ପ୍ରଡ଼କ୍ଟ ଡେମୋ ସରିଲେ ଆପଣ ଡିଟେଲ୍ସ ଜାଣିପାରିବେ ସେ ଜିନିଷଟିକୁ ମୁଁ କାହିଁକି ଆଡ଼୍ କରିଛି। ବୁଝିପାରିଲେ? ଭାବନ୍ତୁ ଇଏ ଆପଣଙ୍କର ସର୍ଫେସ୍, ଯେଉଁ ସର୍ଫେସ୍ ଆପଣଙ୍କର ଖରାପ ଅଛି, ସେ ଜାଗାରେ ଆମେ କ'ଣ ୟୁଜ୍ କରୁ? ଫିନାଇଲ୍ ୟୁଜ୍ କରୁଛେ। ମାର୍କେଟରେ ଗୋଟେ ବ୍ୟୁଟିଫୁଲ୍ ପ୍ରଡ଼କ୍ଟ ଯେଉଁଟାକି ଲୋକମାନେ ୟୁଜ୍ କରୁଛନ୍ତି, ଆଉ ୟା ଭିତରେ ଡିଫରେନ୍ସ ଦେଖାଉଛି। ମୁଁ ମୋଦିକେୟାର ପ୍ରଡ଼କ୍ଟ ସବୁଠୁ ହାଇଜେନିକ୍ ପ୍ରଡ଼କ୍ଟ ଆଉ ସବୁଠୁ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ, ମାର୍କେଟର ଟପ୍ ର୍ୟାଙ୍କର ପ୍ରଡ଼କ୍ଟ ସାଙ୍ଗରେ ଆମେ ଟ୍ରାଏଲ୍ କରୁ। ବର୍ତ୍ତମାନ ମୁଁ ଦେଖାଉଛି ପ୍ରଡ଼କ୍ଟକୁ ମୁଁ କେତେ ପରିମାଣରେ ରହୁଛି। ଆପଣ ଦେଖୁଛନ୍ତି ଜଷ୍ଟ ଗୋଟେ ବାଉଲ୍, ଏଥିରେ ବାଉଲରେ କେତେ ପରିମାଣ ନେଲି ଆପଣମାନେ ମାର୍କ କରିପାରୁଥିବେ। ମୁଁ ତାକୁ ୟା ଦେହରେ ପକେଇଲି। ଜଷ୍ଟ ୟା ଭର୍ସେସରେ ମୁଁ ମୋଦିକେୟାରର ଷ୍ଟେରିକ୍ଲିନ୍ ୟୁଜ୍ କରୁଛି। ମୁଁ କେତେ ପରିମାଣରେ ନେଉଛି ତାକୁ ମଧ୍ୟ ଆପଣ ଦେଖିପାରିବେ। ଆପଣ ମାର୍କ କରନ୍ତୁ। ମାତ୍ର 3-4 ଡ୍ରପ୍। ଏ ଦୁଇଟା ଭିତରେ ଫରକ କ'ଣ ଜାଣିଛନ୍ତି? ଇଏ ହେଉଛି ଫରକ, ସରି, ଇଏ ହେଉଛି ଫରକ ମାର୍କେଟ ପ୍ରଡ଼କ୍ଟ ଆଉ ଜେନେରାଲ ଏ ପ୍ରଡ଼କ୍ଟ ଭିତରେ। କ'ଣ ଡିଫରେନ୍ସ ଆପଣମାନେ ପାଉଛନ୍ତି? ଯେଉଁଟାରେ ମୋଦିକେୟାରର ଷ୍ଟେରିକ୍ଲିନ୍ ୟୁଜ୍ କଲି, ତାକୁ ଇମିଡ଼ିଏଟଲି କ୍ଲିନ୍ କଲା, ବଟ୍ କ୍ଲିନ୍ କରିପାରିନି। ଆପଣମାନେ ପ୍ରଶ୍ନ ଆସିପାରେ, କ୍ଲିନ୍ କରିବାର କାରଣ କ'ଣ? କ୍ଲିନ୍ କରିବାର କାରଣ କିଛି ନାହିଁ। ଏ ପ୍ରଡ଼କ୍ଟରେ ଷ୍ଟେରିକ୍ଲିନ୍ରେ ଗୋଟେ ବ୍ୟୁଟିଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ଅଛି, ଯାହା ନାଁ ହେଉଛି ବିକେସି ବା ବେଞ୍ଜାଲକୋନିୟମ୍ କ୍ଲୋରାଇଡ଼୍। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ଯଦି କୌଣସି ଫିନାଇଲ୍ରେ ବିକେସିର ପରିମାଣ 5%ରୁ ଅଧିକ ରହୁଛି ବା 5%ରୁ ଅଧିକ ରହୁଛି, ତାହେଲେ ସ୍ୱାଇନ୍ ଫ୍ଲୁକୁ ପ୍ରୋଟେକ୍ଟ କରିପାରିବ। ଆପଣଙ୍କୁ ଯେଉଁ ଡେମୋ ଦେଖେଇଲି, କେବଳ ବିକେସି ଅଛି କି ନାହିଁ ଦେଖିବା ପାଇଁ କହିଲି। ଆଉ ମାର୍କେଟର ବେଷ୍ଟ ପ୍ରଡ଼କ୍ଟରେ ବି ବିକେସି ଅଛି। ସେମାନେ କହୁଛନ୍ତି ଆମ ପ୍ରଡ଼କ୍ଟ ବିକେସି ଅଛି, ବଟ୍ ୟା ଦେହରେ ବିକେସି ଅଛି 2% ଆଉ ମୋଦିକେୟାରରେ ବିକେସି ଅଛି 12%। ବଟ୍ WHO କହୁଛି କ'ଣ 5%ରୁ ଅଧିକ ଦରକାର। ୟା ମାନେ ଏ ପ୍ରଡ଼କ୍ଟରେ ବି ଆପଣ ସାଟିସ୍ଫାଏ ନୁହନ୍ତି। ଆଉ ସେକେଣ୍ଡ ଡେମୋ ଆପଣ ଦେଖାଉଛି, ଯେଉଁ ପ୍ରଡ଼କ୍ଟ ଦେଖୁଛନ୍ତି ୟା ଦେହରେ ଉଜାଲା ଆଉ ଏ ଦୁଇଟାର ମିକ୍ସ କଲର୍ ଅଛି, ତା ଦେହରେ ମୋଦିକେୟାର ପ୍ରଡ଼କ୍ଟ ୟୁଜ୍ କରୁଛି ଷ୍ଟେରିକ୍ଲିନ୍, ଯେଉଁଟାକି ୟୁଜ୍ ହେଇସାରିବା ପରେ ୟା ଦେହରେ ଯେଉଁ କଲର୍ ଆସୁଛି ସେ କେବଳ ୟାରି କଲର୍ ଆସୁଛି, ମୋଦିକେୟାର କଲର୍ ନାହିଁ କି ଉଜାଲା କଲର୍ ନାହିଁ। ୟା ମାନେ ଆପଣ ଜାଣିପାରୁଛନ୍ତି ମୋଦିକେୟାର ପ୍ରଡ଼କ୍ଟର କ୍ୱାଲିଟି କ'ଣ ଆଉ ୟାକୁ ଆମେ କ'ଣ କ'ଣ ୟୁଜ୍ କରିପାରିବା। ଇଏ ହାଇଲି ଏସେନ୍ସିଆଲ୍ ପ୍ରଡ଼କ୍ଟ, ଇଏ ପଏଜନସ୍ ନୁହେଁ। ମାର୍କେଟରେ ଆମେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁ, ଆମେ କୁହନ୍ତି ଯେ ଫିନାଇଲ୍ ପିଇ ଲୋକ ମରିଯାଆନ୍ତି। ଇଏ କୌଣସି ହାର୍ମଫୁଲ୍ ନୁହଁ। ୟାକୁ ଆପଣ ସବୁ ପ୍ରକାର ୟୁଜ୍ କରିପାରିବେ। ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ କିଛି ହେଉଛି ଘର ଭିତରେ, କିମ୍ବା ଆପଣ ବାହାରୁ ଆସନ୍ତି, ଗୋଡ଼ ହାତ କୁଣ୍ଡେଇ ହେଉଛି, ଘରେ ଜର୍ମ ଅଛି, ସବୁବେଳେ ପିମ୍ପୁଡ଼ି ହେଉଛନ୍ତି, ଅସରପା ହେଉଛନ୍ତି, ଆପଣ ସବୁବେଳେ ୟାକୁ ସ୍ପ୍ରେ କରିପାରିବେ। ଘରେ ଯଦି କିଛି ଏଜେଡ଼ ପର୍ସନ୍ ଅଛନ୍ତି, ଯେଉଁମାନଙ୍କର କପଡ଼ା ଧୋଇଲା ବେଳେ ଆମେ ଡେଟଲ୍ ୟୁଜ୍ କରୁ, ସେ ଜାଗାରେ ମଧ୍ୟ ଆପଣ ୟୁଟିଲାଇଜ୍ କରିପାରିବେ। ଯଦି ଆପଣଙ୍କ ଘରେ ଗାଈ ଗୋରୁ ଅଛନ୍ତି, ଗାଈ ଗୋରୁଙ୍କ ଗୋଡ଼ରେ ଯେଉଁ ଫାଟୁଆ ରୋଗ ହୁଏ, ତା ଦେହରେ ଆମେ ବହୁତ ଟଙ୍କା ଖର୍ଚ୍ଚ କରୁ, ରୋଗୀ ଗୋରୁ ବହୁତ କଷ୍ଟ ପାଆନ୍ତି।
ସେ ଜାଗାରେ ମଧ୍ୟ ଯଦି ୟାକୁ ଦିନକୁ ତିନିଥର ୟୁଜ୍ କରୁଛନ୍ତି, ତାହେଲେ ବି ୟାକୁ ୟୁଜ୍ ସେମାନେ କରିପାରୁଛନ୍ତି। ଦେନ୍ ଚାଷୀମାନଙ୍କ ପାଇଁ ଗୋଟେ ବଢ଼ିଆ କାମ କରୁଛି। ଜଉ ପୋକ ଲାଗିଯାଏ, ଜଉ ପୋକ ଲାଗିବା ସମୟରେ ଯଦି ଆମେ ଷ୍ଟେରିକ୍ଲିନ୍କି ୟୁଜ୍ କରୁ, ତାହେଲେ ବି ବେଟର୍ ରେଜଲ୍ଟ ମିଳିପାରେ। ଇଏ ଯେଉଁ ଗୋଟିଏ ପ୍ରଡ଼କ୍ଟ ଯେଉଁଟାକି ବହୁତ ପ୍ରକାର ବେନିଫିଟ୍ସ ଦିଏ। ଦେନ୍ ଆସିଲା ବେନିଫିଟ୍ ସହିତ ପ୍ରାଇସ୍ର ସାଞ୍ଜାମୟ କ'ଣ ଅଛି। ମୋଦିକେୟାର ଷ୍ଟେରିକ୍ଲିନ୍, ୟା ଦାମ ହେଉଛି 96 ରୁପିଜ୍। ଇଏ ହେଉଛି 250 ml ଆଉ ୟାର କଷ୍ଟ ହେଉଛି 89 ରୁପିଜ୍। ଏଇଟା ହେଉଛି 500 ml। ଏ ଦୁଇଟା ଭିତରେ ଫରକ ହେଉଛି ୟା 250 mlକୁ 96 ଟଙ୍କା ଆଉ ୟାର ଦାମ ହେଉଛି 89 ଟଙ୍କା। କିନ୍ତୁ ଇଏ ପ୍ରକୃତରେ ଜାଣିଥାନ୍ତୁ, ୟାର କାମ ହେଉଛି 25 ଲିଟର ଫିନାଇଲ୍ର କାମ କରିବ। ଭାବନ୍ତୁ, ଆପଣଙ୍କ ଘରେ ବଟଲ୍ ଅଛି, 1 ଲିଟର ପାଣି ନେବେ, ତା ଦେହରେ ଜଷ୍ଟ ଗୋଟେ କ୍ୟାପ୍ ଆଡ଼୍ କରିଦେଲେ ଆପଣଙ୍କର ସେ ଜିନିଷ ହେଇଯିବ। ଯେତେବେଳେ ଫିନାଇଲ୍ ଆପଣ ୟୁଜ୍ କରିବେ, ରିପିଟେଡ଼ଲି ଆପଣ ଫିନାଇଲ୍ ୟୁଜ୍ କରନ୍ତୁ, ତା ଜାଗାରେ ଆମେ ୟାକୁ ୟୁଜ୍ କରିପାରିବା ଆଉ ଆମେ ସବୁ କିଛି ବେନିଫିଟ୍ ପାଇପାରିବା। Okay, thank you, all the best.